ଦିଲ୍ଲୀରେ ମମତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଳୁ ଯୋଗାଣ ସମସ୍ୟା ସମାଧାନ ପାଇଁ କଲେ ଆଲୋଚନା। ଏପଟେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା ପରେ ଆସିଲାଣି ଆଳୁ ଗାଡ଼ି। ଯୋଗାଣ ସ୍ୱାଭାବିକ ହେଲେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ ସ୍ଥିତି। ବଜାରରେ ଦର ଖସୁଥିବା କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭୁବନେଶ୍ୱର କମିଶନରେଟ୍ ପୋଲିସ ହାତରେ ବାଉରିଆ ଗ୍ୟାଙ୍ଗ। ଗ୍ୟାଙ୍ଗର ମୁଖ୍ୟ ଉତ୍ତରପ୍ରଦେଶର ରାମକୁମାରଙ୍କ ସମେତ 3 ଜଣଙ୍କୁ ଗିରଫ କଲା ପୋଲିସ। ଦୁଇଟି ସୁନା ଚେନ୍ ଓ ବାଇକ୍ ଜବତ। ରାସ୍ତାରୁ ଚେନ୍ ଝାମ୍ପି ନେଇ ହୋଇଯାଉଥିଲେ ଫେରାର। ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ବିକ୍ଷିପ୍ତ ବର୍ଷା। ପଶ୍ଚିମବଙ୍ଗ ଗାଙ୍ଗେୟ ଅଞ୍ଚଳ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରିବ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି ବାୟାପଡ଼ା ଘାଟିରେ ଭୂସ୍ଖଳନ, 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ନନ୍ଦପୁର ବ୍ଲକର ପଟାଙ୍ଗୀ କାଲାଡ଼ି ଗାଁ ନିକଟରେ ଧସିଲା ମାଟି ଅତଡ଼ା। ଖେମୁଣ୍ଡୁଗୁଡ଼ା ଓ ନନ୍ଦକାକୁ ଯାତାୟାତ ଠପ୍। ଏବଂ ଜୁଲାଇ 29ରୁ ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ଲୋକ ଅଦାଲତ। ଉଚ୍ଚତମ ନ୍ୟାୟାଳୟର 75ତମ ପୂର୍ତ୍ତି ଅବସରରେ ଲୋକ ଅଦାଲତ ହେବ। ଦୀର୍ଘ ଦିନରୁ ପଡ଼ି ରହିଥିବା ମାମଲାର ଶୁଣାଣିରେ ହେବ ସହାୟକ। ସମସ୍ତ ପକ୍ଷଙ୍କୁ ସାମିଲ ହେବାକୁ ପ୍ରଧାନ ବିଚାରପତିଙ୍କ ସ୍ୱତନ୍ତ୍ର ବାର୍ତ୍ତା।